ଏ ରୂପା ପଡ଼ିବ। ମୁଁ ଦେଖେଇନି। ଆମ ଗହଣରେ ପହଞ୍ଚି ଯାଇଛନ୍ତି ବିପୁଲ, ଯିଏକି ଆମର ବଡ଼ ରୁଷିଆ। ବାସ୍, ଦିଟା ସ୍ପ୍ରାଇଟ୍ ଆସିଗଲା। ହ୍ୟାଲୋ ଗାଇଜ୍, ସମସ୍ତଙ୍କୁ ନମସ୍କାର। ପୁଣି ଥରେ ସ୍ୱାଗତ ମୋର ଆଉ ଗୋଟେ ଭିଡ଼ିଓକୁ। ମୁଁ ରାହୁଲ। ଆଉ ଆଜି ହେଉଛି, ଆଜି ସଣ୍ଡେ ନା, ସଣ୍ଡେ ମାର୍ଚ୍ଚ 2 ତାରିଖ ଆଉ ସରି, ଏପ୍ରିଲ 2। ଭାଇ ଆଜି ହେଉଛି ଆକ୍ଚୁଆଲି ବାହାଘର ସରିବା, ମାନେ ସରିବା ପରେ ପରେ ଯେଉଁମାନେ ମାନେ ବନ୍ଧୁ ଲୋକ ଥାଆନ୍ତି ଘରେ, ସେମାନଙ୍କୁ ଯେଉଁ ବିଦାକି ହୁଏ, ସେଇଟା ଆମର ହେଇନଥିଲା। ତ ସେଇଟା ଆଜି ଗୋଟେ ଅକେଜନ୍ ହେଉଛି ଘରେ। ଆଉ ଆଜି ଘରେ ମାନେ ପାଖାପାଖି 20-25 ଜଣ ଲୋକ ଅଛନ୍ତି। ଆଉ ସମସ୍ତେ ନେଇ ଗୋଟେ ଫିଷ୍ଟର ଆୟୋଜନ, ଗୋଟେ ଭୋଜିର ଆୟୋଜନ କରାହେଇଛି। ପ୍ରୋଗ୍ରାମ ଚାଲିଛି, ସମସ୍ତେ ଖୁସି ଆସି ଆସୁଛନ୍ତି। ଚାଲନ୍ତୁ ଦେଖିବା, କଣ୍ଟିନ୍ୟୁ କରିବା, ମାନେ ଦିନ ସାରା ଆଜି ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। I Hope କି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଏଠି ଆଶିଷ ବସିକି ତାର ଆମ୍ବ ଛଡ଼ଉଛି। ଆଉ ସେପଟେ ରୋଷେଇବାସ ଚାଲିଛି। ଆମ୍ବ ସିଜନ୍ ନା, ଆମ୍ବ ସିଜନ୍, ଆମ୍ବ ଲୁଣ ଲଙ୍କା ଦେଇକି ଗୋଟେ ମଜା। ଖମ୍ବା ଆଣିବ ନା ପପୁଆଇ? ପପୁଆଇଙ୍କର ଚିନ୍ତା କଲେ ଖାଲି ଖମ୍ବା ଖାଇବେ, ଆଉ କିଛି ନାହିଁ। ମାନେ ପପାଇ, ଭିଡ଼ିଓ ଗୋଟେ କିଛି କୁହ।
କିସ କହିବି? ମୋ ଭାଗ୍ୟ ସନ୍ଧ୍ୟାବେଳକୁ ରହିବ।
ତମ ଭାଗ ସନ୍ଧ୍ୟାବେଳେ ରହିବ, ଶୋଇଲା ପରେ ଭାଗ ନାହିଁ। ଏବେ ଯାହା ହବ, ସନ୍ଧ୍ୟାବେଳେ କିଛି ନାହିଁ। ଏବେ ଖାଇବା ପାଖରୁ ଆରମ୍ଭ କରିବେ ପିଇବା ପର୍ଯ୍ୟନ୍ତ ଯାହା ହବ ଏବେ, ସନ୍ଧ୍ୟାବେଳକୁ କିଛି ନାହିଁ। ସନ୍ଧ୍ୟାବେଳେ ମାଗିଲେ ମିଳିବନି। ନା ନା, ସନ୍ଧ୍ୟା ହେଲେ ମାଗିଲେ, ସନ୍ଧ୍ୟା ହେଲେ ମାଗିଲେ ମିଳିବନି। ଯାହା ଖାଇବ ଏବେ।
ତାନେ ସେଠୁ ଖାଇକି ଫେରେ ଏଠି ଆସି କହିବ ଭାଗ ରଖିଦବ, ଇଏ କି କଥା? ଟାଟା କରୁଛ ନା? ହଉ, କରିବୁ କରିବୁ।
ଯାଅ, ଦେଖେଇଦେଲେ କହୁନୁ।
ରୋଷେଇ ଚାଲିଛି ପୁରା ଆମର। ଭାଉଜ ରୋଷେଇ କରୁଛନ୍ତି।
କଣଟା ଆଗେ ଦେଖିଲା ପିଆଜଟା।
ଗୋଟେ ଟିକେ ଆଗରୁ ପାର ଭାଉଜ ସେଠି ଭାଉଜ ମସଲା ବାଟୁଥିଲା, ତାପରେ ପୁଣି ମାମା ମସଲା ବାଟୁଛି।
ଥକିଗଲେ ପାର ଭାଉଜ।
ପାର ଭାଉଜ ପାରିଲେନି।
ପାରିଲିନି, ମୋର ହାତ ବଥା ଖସିଲା ଖାଲି।
ସେଇଥିପାଇଁ ଇଏ ହଉଛି ନାଇଁ ଏବେ ବାଟି।
ପିଆଜ ନା
ମାନେ ପାଳି ପାଳି କରି ମସଲା ବଟାଉଛୁ। ଟିକେ ଆଗରୁ ଭାଉଜ ବାଟୁଥିଲେ, ପୁଣି ଏବେ ମାମା ବାଟୁଛନ୍ତି ମସଲା।
ମସଲାଟା ଠିକ ସେ ହେଇପାରିବନି ବୋଲି ସେଇଥିପାଇଁ ମାମା ବାଟିଲେ।
ତ ଏଇ କୋଉଠି ଶିଖିଲ କଣ ତମେ ଏତେ କଥା?
ଛିଡା ହେଇଛନ୍ତି।
ହଁ, ମୁଁ
ପବନ ପୁତ୍ର, ପବନ ପୁତ୍ର ହନୁମାନ, ପବନ ପୁତ୍ର ହନୁମାନ। ଆକ୍ଚୁଆଲି ପପୁ ଭାଇଙ୍କର
ଗାଡି ନାଁଟା ସେ ଇଏ ଅନୁସାରେ ମତେ ଦେଇଦେଲା।
ପପୁ ଭାଇଙ୍କର ଆଗରୁ ଗୋଟେ ଟେମ୍ପୁ ଥିଲା। ସେ ଟେମ୍ପୁର କିସ୍ତି ଫିସ୍ତି ଦେଇପାରିଲେ, ସେ ପୁରା ତାର କମ୍ପ୍ଲେନ ନେଇଗଲା।
ଗାଡିର ନାଁ ଥିଲା ପବନ ପୁତ୍ର, ସେଇଥିପାଇଁ ମୋ ଗାଡି ନାଁ ଅନୁସାରେ ମତେ ଡାକୁଛନ୍ତି।
ସେଇ ନାଁଟା ରହିଗଲା, ପବନ ପୁତ୍ର ହେଇଗଲା। ପବନ ପୁତ୍ର ହନୁମାନ।
ଏଟା ଟିପୁଲୁ ନାଁ ଦେଇଛି।
ଟିପୁଲ ନାଁ ଦେଲା ପୁରା ଏଟା।
ଟିପୁଲୁ ତାଙ୍କ ଗାଡି ନାଁ ଥିଲା, ମନେ ରଖିଛି। ଆମେ ବି ଏତେ ଭୁଲି ଯାଇଛେ, ଆଜି ମନେ ପକେଇଦେଲା।
ମୋ ଗାଡି ବି ମୋ ଆଖିର ନାଁ।
ଏଠି ତାର ଆମ୍ବ କାଟିବାରେ ବ୍ୟସ୍ତ। ରୋଷେଇ ଭିତରେ ଏଟା ଗୋଟେ ଛୋଟ ସ୍ନାକ୍ସ।
ଏଇଟା ଏଇଟା ଗୋଟେ ଥିଲା ଟିପୁ ମାନେ ରାହୁଲ ଆମର ବାହାଘରର ଥିଲା।
ଥିଲା ଏଟା କଣ କହୁନ?
ରହିଥିଲା।
ରାହୁଲ ଶ୍ୱଶୁର ଘରୁ ଆସିଥିଲା ଜିନିଷଟା, କହୁନୁ।
ଖାଆନ୍ତୁ।
ରାହୁଲ ଶ୍ୱଶୁର ଘରୁ ଜିନିଷଟା ଆସିଥିଲା।
ରାହୁଲ ସେଇଥିପାଇଁ ହଉଛି, ରାହୁଲ ଶ୍ୱଶୁର ଘର ଦେଇଥିଲେ ହେଲା।
ସେଇଥିପାଇଁ ହଉଛି।
ଯାହା ହଉ, ମୋ ଶ୍ୱଶୁର ତ ଦେଇଥିଲେ।
ଏଟା ଚାହା ଟାଇମ।
ଏଟା ଢାଳି ଦିଅ।
भला मुंबई में इसको क्या बोलते हैं? आम का चाट बोलते हैं। उसमें जीरा पाउडर और मिर्ची पाउडर, तीखा मिर्ची पाउडर और थोड़ा सॉल्ट।
ଏ ଗୁଳଉନା ତାକୁ? ଗୁଳଉନା?
सॉल्ट चाहिए और थोड़ा ज़्यादा पसंद रहता है, वो अच्छा लगता है। इसी टाइम का आम का सीजन है ना, कच्चा आम का सीजन है, वो खाने के लिए अच्छा लगता है। और थोड़ा जलजीरा पाउडर चाहिए था, लेकिन हमारे पास नहीं है। जलजीरा पाउडर है, जलजीरा पाउडर है।
ଫିଲ୍ମ ଜ୍ୟାକପଟ୍। ଓ ବାସ୍ନା ମାନେ ଖତରନାକ ଲାଗିଲା।
ଆମ୍ବ ଏବେ ରାହୁଲ ଘର ଗଛ।
ସେ ଆମ୍ବ ନା, ଆମ୍ବ ବନେଇ କହୁଛି ନିଅ, ଖଣ୍ଡ ନିଅ, କାହିଁ ନାଳ ଗଡ଼ିବ ପାଟିରୁ କହୁଛି।
ରାହୁଲ ଘର ଗଛ ଆମ୍ବ ପୁରା ଲାଲ ହେଇଯାଇଛି, ଲଙ୍କା ଦେଇକି ପପୁ ପବନ ପୁତ୍ର ପୁରା ଲାଲ କରିଦେଇଛନ୍ତି।
ପବନ ପୁତ୍ର ହନୁମାନ ସେ ତିଆରି କରିଛନ୍ତି ଭଲ।
ନା, ସେ ଦେଇକି ଯେ ବେଜିତିରେ କଲେ ହେଟା କାହିଁ କହୁନ? ଏ ଖଣ୍ଡ ନା ସେ ପରା ତମର କହିଲ ଖଣ୍ଡ ଗୋଟେ ନାଳ ଗଡ଼ିବ, ଖଣ୍ଡ ଗୋଟେ ଖାଇଦିଅ, ନାଳ ଗଡ଼ିବ କାହିଁକି ଖାଇଦିଅ।
ଏଇ କଥା ମୁଁ କହୁଛୁ ରାହୁଲ ମାନେ।
ଟିକେ ବିଟ୍ ଲୁଣ ପଡ଼ିଥିଲେ ଭଲ ଲାଗିଥାନ୍ତା।
ଚିକେନ ହଉଛି।
ସାଇଡ କର।
ବର୍ତ୍ତମାନ ଚିକେନ ରନ୍ଧା ଚାଲିଛି ଆଉ ରାହୁଲ ରାହୁଲ ଡାକିଛି ଆମକୁ।
ଚିକେନ ମସଲା କଷା ଚାଲିଛି। ବର୍ତ୍ତମାନ ଆମେ ଟିକେ
ରାହୁଲ ଆମକୁ ଖାଇବା ପାଇଁ ଡାକିଛନ୍ତି, ଆମର ସମସ୍ତେ ଆସିଛେ। ଆଉ ଯୋଉ ଟିପୁଲ ନାହିଁ, ଆମେ ଆମ ଖୁସି ଆସିଛି, ବିପୁଲ, ତା ବାପା ସମସ୍ତେ ଆସିছে। ଆମର ଆଉ ଗୋଟେ ବିଲେଇ ଛୁଆ ଆସିଛି ବି, ତା ନାଁ ହଉଛି ଟୁଆଁ ଟୁଆଁ।
ଆର ପଟ ଅଛି, ଆର ପଟ।
ଅଛି, ସେ ଯାଇଛି।
ବାସ୍, ଦିଟା ସ୍ପ୍ରାଇଟ୍ ଆସିଗଲା। ଏଟା ନେଇ ଫ୍ରିଜ୍ ରଖିଦେ। ଏଇ ସେ ଗେଟ୍ ଦେ, ଗେଟ୍ ଦେ। ଏଟା ଶିଷ୍ଟାଚାର ନାହିଁ ତୋର ଗୋଟେ। ଆଉ ଫ୍ରିଜ୍ ରଖିଦେ, ଫ୍ରିଜ୍ର। ଚିକେନ୍ ଗୋଳା ହେଇକି ହଳଦୀ ଗୋଳା ହେଇକି ରଖା ହେଇଯାଇଛି। ଫ୍ରିଜ୍ ରଖ। ଏଇ ସାର୍ ସେ ଗ୍ଲାସ୍ଟା ଗଡ଼ି ପଡ଼ିଲା। ଦେ, ରଖ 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 ରଖ। ଏଇଟା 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 ରଖ, ଏଇଟା ରଖ। ଏଇଠି ଖୋଜିବ ନା, ବାସ୍ ଫ୍ରିଜ୍ରେ ଥାଉ, ଟିକେ ପରେ ତାର ଶୁଭାରମ୍ଭ ହେବ। ତ ଭୋଜିର ଆୟୋଜନ ଚାଲିଛି ଆଉ ଆମ ବାହାରେ ଟିକେ ବସିକି ଟିକେ ସାଙ୍ଗମାନେ କଥା ହଉଛୁ। ଏରେ ଶରୀର ଟିକେ ସକାଳଠୁ ମାନେ ଭଲ ନାହିଁ, ଜ୍ୱର ଜ୍ୱର ଟିକେ ଲାଗୁଛି। ଇଏ ହେଉଛି ପାଗଲା ଭଞ୍ଜ।
ଗାଲଟା ଫୁଲି ଯାଇଛି।
ହଁ ନା?
ନା।
ମୁଁ ଯାଇ ଟିକେ ଗାଧେଇକି ଆସେ। ଥଣ୍ଡା ଜ୍ୱର ସକାଳଠୁ ଲାଗି ରହିଛି କଣ୍ଟିନ୍ୟୁସଲି, ପାଖାପାଖି ହେଇଗଲାଣି 7ରୁ ମାନେ 8ରୁ 9 ଦିନ ହେଇଗଲାଣି କଣ୍ଟିନ୍ୟୁ ଥଣ୍ଡା ଛାଡ଼ୁନାହିଁ। ମୁଁ ଯାଇ ଟିକେ ଗାଧେଇ ଆସେ, ଗାଧେଇକି ଆସିଲା ପରେ ପୁଣି ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ସେପଟେ ତ ରୋଷେଇ ଚାଲିଛି, ଦେଖିବା ମାଂସ କଷା ହେଲା ନା କି ଆଣି। ଚିକେନ୍ ଢାଳିବ ନା ଏବେ? ଚିକେନଟା ଢାଳ ତା ଭିତରେ। 12 ନମ୍ବର କଲ୍ କରିଥିଲା। ଚିକେନ ଢଳା ହେଇଗଲା। ଏଇଟା ବା ପଡ଼ୁନି କାଇଁ? ପଡ଼ିଛି, ପଡ଼ିଛି, ଦିଟାକୁ ପଡ଼ିଛି। ଆମ୍ବ ଚଟଣି ହବ ନା ଆଉ କାଇଁ? ଏଇପଟେ ଅଛି ପୁରା, ଏଇପଟେ ହେଇ ଏଇପଟେ ଏଇପଟେ ଏଇପଟେ। ହଁ।
ଏଇଟା।
ହଁ, ସେଠି ଗୋଟେ ଅଛି, ଏଠି ଗୋଟେ ଅଛି ଭାଇ, ଦିଟା ଅଛି। ଜିରା କାଇଁ? ଏଥିରେ ଜିରା ଟିକେ ପକଉନ।
ଟିକେ ରୁବି ଦେନି ଜିରା।
ଏତେ ଲେଟ୍ କିସେ? ହଁ, ଲେଟ୍ କାହିଁ ତୋର? ଦୀପୁ ଯାଇ, ଦୀପୁ କହିଲା ଆସୁଛୁ, ହାଟ ଆଣିଲୁ ନା ଆସୁଛୁ ବା କହିଲା। ମାନବ ଷ୍ଟାଣ୍ଡରେ ଲଗେଇବୁ। ତ ୟାରି ଭିତରେ ମାନେ ଆମ ଘରକୁ ଆସିକି ପହଞ୍ଚିଛନ୍ତି କୁଣିଆ, ଇଏ ଆମ ରୁବିଙ୍କର ବଡ଼ ଭାଇ ଆଉ ରୁବିର ସାନ ଭାଇ। ଏଇ ଦୀପୁ ଆସୁଛୁ ପା। ଏଠି ଆମର ଦୁଇ ଜଣ ବୋହୂ କାକୁଡ଼ି ସାଲାଡ଼ କାଟିବାରେ ବ୍ୟସ୍ତ।
ଟସଲଟା ନିଅ।
ସେ ଆଉ ମୁହଁ ଦେଖାଉନି ସେ।
କିଏ?
ଏଇ।
ଦେଖାଉନୁ ତ, ମୁହଁଟା ଦେଖାଉନୁ।
ମୁହଁ ଦେଖାଉନି।
କିଛି ହେଇଛି ତ ନାଜ କିଛି ଆହୁରି ଆଗ ଭଳିଆ ଆହୁରି ନାଜ ମୋଟା ମୋଟା କିଛି କରୁଛୁ, ପତଳା କର ପୁରା।
ଥଣ୍ଡାର ଆୟୋଜନ ଚାଲିଛି, ସାଲାଡ଼ ବି ରେଡ଼ି ହେଇଗଲାଣି। ଏଇଟା କିସ ହବ?
ଗ୍ରାଇଣ୍ଡର ହବ ଆମ୍ବ ଖଟା।
ଆମ୍ବ piecing and piecing and piecing.
ଆମ୍ବ।
ଏ କିସ?
ଚିକେନ ବାଡ଼ି ପକେଇ।
ଏଇଟା ଚିନି ପଡ଼ିନି। ହଁ, ପକେଇନ ଚିନି।
ଚିନି ମନା କଲା।
କ୍ୟାମେରା ପଛରେ ଲୁଚିକି ଲୁଚିକି ରହିଗଲେ କହୁଛି ଚିନି ପଡ଼ିଛି। ଚିନି ପଡ଼ିଲେ ଖଟା ଲାଗୁଛି।
ନା, ଚିନି ପଡ଼େ ପରା।
ନିଆ ପଡ଼ିବ।
ମୁଁ ଚାଖୁଛି, ମୁଁ ଚାଖୁଛି, ଆଉ ଟିକେ ଚିନି ଦବ।
ତ ଆଜି
ଆଉ ଟିକେ ଲୁଣ ଦବ।
ଆମ ମାନେ ୟୁଟ୍ୟୁବ ପରିବାର ଜଣେ ନୂଆ ମେମ୍ବର ଆଡ୍ ହେବେ, ଯାହାର ନାଁ ହଉଛି
ରୁବି।
ରୁବି।
ରୁବି ତା ନାଁ କଣ? ଆଉ ଯୋଉ ଦେଇଥିଲୁ, ଯେ ନାଁଟା କହିଥିଲୁ ସେଇ ନାଁଟା ତ?
ନା, ତାର ଡାକ ନାଁ ରୁବି ପରା। ରୁବି, ତା ନାଁ ରୁବି।
ଘାଣ୍ଟ ଘାଣ୍ଟ।
କିସ ବିପୁଲ ଏଠିକା। ଭାଇ, ବର୍ଷା ଆସିଲାଣି, ମାନେ ବର୍ଷା ଅଲଗା ପରେ ଆସିଲାଣି। ଖାଇବାକୁ ବସିଲେ ବର୍ଷା ଆସିଲା। ଲାଇନ୍ ପଳେଇଲା। ଏ ଗୋଟେ ଫିଷ୍ଟ ଦିନର ଲାଇନ୍ଟା ଭାଗି ବର୍ଷା ଆଇସ୍। ଚିକେନ, ଭାତ, ଆମ୍ବ ଚଟଣି, ଆଉ କଣ ଆଇଟମ୍ ହେଇଛି? କାକୁଡ଼ି ସାଲାଡ଼ କାହିଁ? ମେଘ ପୁରା ଅଛି, କାକୁଡ଼ି ସାଲାଡ଼। ବର୍ଷାରେ କୁଆପଥର ପଡୁଛି। ଆଉ ତ କାହିଁ ପଡୁ। ଖାଇସାରିଲା ପରେ ସ୍ପ୍ରାଇଟ୍।
ମାମା, ଖାଇସାରନ୍ତୁ, ଖାଇସାରନ୍ତୁ। ହଁ, ଯେଉଁମାନେ ଖାଇସାରିଛନ୍ତି।
କଣ ଖାଆନ୍ତି 3ଟା?
3ଟା ବେଳେ ସେମିତି ଦିନ ଅଧେ ଲେଟ୍ ହବନି ନା। ବସିକି ସନ୍ଧ୍ୟାବେଳେ ବସିକି ପାଗଳି ଚଲେଇଛି ନିଜ ସହିତ ପାଗଳି। ହସିବ ନା କାନ୍ଦିବ? ଏଁ, ଏଟା ୟୁଟ୍ୟୁବରେ ବା ପଡ଼ିବ। ପାଗିଳି, ପାଗିଳି, ପାଗିଳି। ପାଗିଳି। ଉଠଉନ। ବସିକି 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 ଭାଲୁ ସହିତ ଆପଣ ବସିକି ଚଲେଇଛି ଫଟୋ ଉଠା। ଆଉଥରେ, ଆଉଥରେ କିଛି କହିଲେ ଶୁଭିଲାନି।
କିଛି କହିବିନି।
ଶୁଭିଲାନି, ଆଉଥରେ କହୁନ।
ମୁଁ କିଛି କହୁନି।
ତ ଓକେ ଗାଇଜ୍, ଆଜିର ଦିନଟି ଯାହା ବି ହଉ ଯେମିତି ଭଲରେ କଟିଗଲା। ଏବେ ମାନେ ସନ୍ଧ୍ୟାବେଳେ ତ ଦେଖିଲେ ରୁବି କେମିତି ପାଗଳି ଭଳିଆ ଫଟୋ ଫଟୋ ଉଠାଉଥିଲେ। ତାପରେ ମୁଁ ବସିକି ଖେଳ ଦେଖୁଥିଲି, ସନ୍ଧ୍ୟାବେଳେ ବସିକି ଖେଳ ଦେଖୁଥିଲି। ଏବେ ଜଷ୍ଟ ଖାଇକି ଆସିଲି। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରିବାକୁ ପଡ଼ିବ, ରାତି ହେଇଗଲାଣି ପାଖାପାଖି 10:30। ଏବେ ବି ବସିକି ମୁଁ ଖେଳ ଦେଖୁଛି ଏଠି ବସିକି ଟ୍ରାଇପଡ଼ରେ ଲଗେଇକି। RCB versus Mumbai. କମେଣ୍ଟରେ ଜଣାଇବେ ଆପଣମାନଙ୍କର ମାନେ କ'ଣ ଫେଭରାଇଟ୍ ଟିମ୍ କ'ଣ ଆଇପିଏଲ୍ରେ। ମୋର ହେଉଛି ଏମ୍ଆଇ, କିନ୍ତୁ ଆଜି ଏମ୍ଆଇ ହାରିବା ଉପରେ ଜଣାପଡ଼ୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, bye bye, tata, take care. And ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଏବେ ମୁଁ ଏଡ଼ିଟ୍ରେ ଲାଗିଯିବି। Good night.